ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିୟାଣା ଦାସ। ଆଜି ଚାନ୍ଦିଲି ପୋଲିସ ପକ୍ଷରୁ ଗରିବ ନିରୀହ ଗାଁମାନଙ୍କୁ ଯାଇକି କିଛି ଗ୍ରୋସରୀ ବଣ୍ଟନ କରୁଛନ୍ତି। ଆସନ୍ତୁ ଆମେ ପଚାରିବା। ବର୍ତ୍ତମାନ ଆମ ସହ ଯୋଡ଼ି ଅଛନ୍ତି ଚାନ୍ଦିଲି ଡିଏସ୍ପି ଅରୂପ ଅଭିଷେକ ବେହେରା ସାର୍। ସାର୍, ଆମର ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ସାର୍। ସାର୍, ଆଜି ଯେଉଁ ଆପଣ ଗ୍ରୋସରୀ ସବୁ ବଣ୍ଟନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ଆମକୁ ଏକ କଲ୍ ମିଳିଥିଲା, ଯାହାକି ଆମର ଛତିଶଗଡ଼ ରାଜ୍ୟର କିଛି ଶ୍ରମିକ ଏଠାରେ ଇଟାଭାଟିରେ କାମ କରୁଛନ୍ତି ଓ ସେମାନଙ୍କୁ ରାସନ ମିଳୁନାହିଁ। ତେଣୁକରି ଆମର ପୁଲିସ ପ୍ରଶାସନ ତରଫରୁ ସେମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କିଛି ଶୁଖିଲା ରାସନ ବଣ୍ଟନ କରାଯାଇଥିଲା।
ସାର୍, ଏମିତିକି କେତେଟା ଗାଁକୁ ମଧ୍ୟ ଯାଇକି ବଣ୍ଟନ କରୁଥିଲେ, ଏହାର ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ଆମର ଉଦ୍ଦେଶ୍ୟ ରହିଛି ଯେ ଗାଁର ଦୂର ଦୂରାନ୍ତରେ ଯେଉଁ ଲୋକ ଅଛନ୍ତି, ସେମାନେ ରାସନ ପାଇଁ ଆସିପାରୁନାହାନ୍ତି କିମ୍ବା କିଛି ଲୋକଙ୍କ ପାଖରେ ପଇସାର ଅଭାବ ରହିଛି, ଫଳରେ ସେମାନେ ସେମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ରାସନ ବଣ୍ଟନ କରାଯାଇଥିଲା।
ସାର୍, କେତେ କେତେ ପ୍ୟାକେଟ୍ ଏମିତି ରେସନ ବଣ୍ଟନ କରାଯାଇଛି?
ପାଖାପାଖି ଆମର 100 ପ୍ୟାକେଟ୍ ରାସନ ବଣ୍ଟନ କରାଯାଇଛି।
ଆପଣଙ୍କର ପୋଲିସ ଟିମ୍ର ପୁରା ପୋଲିସ ଟିମ୍ ଯାଇଥିଲା ସାର୍ ଏ କାର୍ଯ୍ୟକ୍ରମରେ?
ନିଶ୍ଚୟ, ଆମ ଚାନ୍ଦିଲ ପୁଲିସ, ଚାନ୍ଦିଲ ଥାନାର ପୋଲିସ ଟିମ୍ ଯାଇଥିଲା। ଯାଇକି କୋତାପେଟା, ମାଲିଗାଁ ଏରିଆରେ ରାସନ ବଣ୍ଟନ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଗରିବ ନିରୀହମାନେ ଯେଉଁମାନେ ରହିଛନ୍ତି, ଖାଇବାକୁ ପାଇପାରୁନାହାନ୍ତି କିମ୍ବା ଆସିପାରୁନାହାନ୍ତି ଦୂର ଦୂରାନ୍ତରୁ ଗ୍ରୋସରୀ ନେବା ପାଇଁ, ସେମାନଙ୍କୁ ନେଇ ପୋଲିସ, ଚାନ୍ଦିଲି ପୋଲିସ ବଣ୍ଟନ କରିଛି। ଭାଗ୍ୟପ୍ରଭା ନ୍ୟୁଜ୍।